Audio Jungle. Audio Jungle.
ପୁନମ କହଁର ଫୁଲବାଣୀ ଚ୍ଯାରମେନ୍ ପ୍ରାର୍ଥିନୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଉଛନ୍ତି ଏବଂ ଜିତିବା ସୁନିଶ୍ଚିତ। ରାଜନୀତି ନୁହେଁ, ପୁନମ କହଁର ସମାଜ ସେବୀରୁ ଆପଣଙ୍କର ସୁଖ ଦୁଃଖର ସାଥୀ। କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ନିର୍ବାଚନର ବିଗୁଲ ବାଜିବା ପରେ ଏବେ ଫୁଲବାଣୀ ପୌର ପରିଷଦ ବିଜୁ ଜନତା ଦଳ କାଉନସିଲର ଓ ଚେୟାରମ୍ୟାନ ପ୍ରାର୍ଥିନୀ ଫୁଲବାଣୀ ସହରରେ ସରଗରମ ଉଠିଥିବା ଦେଖିବାକୁ ମିଳିଛି। ଏହି ଦିଗରେ ବିଭିନ୍ନ ଦଳ ଓ ସ୍ୱାଧୀନ ପ୍ରାର୍ଥୀମାନଙ୍କ ଚେହେରା ଭିତରୁ ଲୋକପ୍ରିୟ ହିସାବରେ ପୁନମ କହଁର। ଚେୟାରମ୍ୟାନ ପ୍ରାର୍ଥିନୀ ପୁନମ କହଁର ଗତ କିଛି ବର୍ଷ ଧରି ଲୋକ ସେବାରେ ନିଜକୁ ସାମିଲ ହେଇଥିବା ପୁନମ କହଁର ଏବେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ଏହା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାର ସଭାନେତ୍ରୀ ଭାବେ ଦାୟିତ୍ୱ ତୁଲାଇ ଆସିଛନ୍ତି। ଏହି କ୍ଷେତ୍ରରେ କନ୍ଧମାଳ ଜିଲ୍ଲାର କୋଣ ଅନୁକୋଣ, ଗାଁ ଗହଳି ପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବେଶ ପ୍ରଶଂସା ପାତ୍ର ହୋଇଛନ୍ତି ଏବଂ ସମସ୍ତଙ୍କ ଜଣାଶୁଣା ଗ୍ରହଣୀୟ ପାତ୍ର ହେଇଛନ୍ତି। ପୁନମ କହଁର ମହିଳା ହିସାବରେ ସରଳ, ତା ମଣିଷ ପଣିଆ, ମାନବିକତା ଓ ଆନ୍ତରିକତା ଓ ତାଙ୍କର ସେବା କାର୍ଯ୍ୟରେ ତାଙ୍କର ତିଲେ ମଧ୍ୟ ଅବହେଳା ନାହିଁ। ଏଣୁ ପୁନମ କହଁର ଭଳି ଚେୟାରମ୍ୟାନ ପ୍ରାର୍ଥିନୀ ହିସାବରେ ପାଇଥିବାରୁ ଫୁଲବାଣୀ ପୌର ପରିଷଦ ଅଞ୍ଚଳ ବାସିନ୍ଦା ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଉଛନ୍ତି ଏବଂ ଜିତିବାର ସୁନିଶ୍ଚିତ। କନ୍ଧମାଳ ଜିଲ୍ଲା ତଥା ଫୁଲବାଣୀ ଅଞ୍ଚଳର ଜଣେ ପ୍ରିୟ ପ୍ରାର୍ଥିନୀ ହୋଇଯାଇଛନ୍ତି। ଗରମା ଗରମ ପ୍ରଚାରରେ ପୁନମ କହଁରଙ୍କ ନାମ ଆଗୁଆ ହୋଇ ରହିଛି। ସବୁ ବର୍ଗର ତଥା ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମାଜର ପ୍ରତ୍ୟେକ ବର୍ଗ ତଥା ଶ୍ରେଣୀର ଲୋକମାନେ ତାଙ୍କ ଭଳି ଜଣେ ସମାଜସେବୀ ମହିଳାଙ୍କୁ ଫୁଲବାଣୀ ବାସିନ୍ଦା ପାଇଁ ବେଶ ଖୁସି ବ୍ୟକ୍ତ କରିଥିବା ଦେଖିବାକୁ ମିଳୁଛି। ଏଥିପାଇଁ ପୁନମ କହଁରଙ୍କର ଏକ ମାତ୍ର ସ୍ଲୋଗାନ ରହିଛି, ତାହା ହେଲା ପ୍ରତିଶ୍ରୁତି ନୁହେଁ, ସଂକଳ୍ପ, ଫୁଲବାଣୀ ପୌର ପରିଷଦ ବିକାଶ କରିବା ଓ ରାଜନୀତି ନୁହେଁ, ଲୋକଙ୍କ ସେବିକା ଏବଂ ଅଞ୍ଚଳବାସୀଙ୍କ ସାଥୀ ହେବା। ଯେଉଁଥିପାଇଁ ପୁନମ କହଁରଙ୍କୁ ଫୁଲବାଣୀବାସୀ ହଜାର ହଜାର ସଂଖ୍ୟାରେ ଆଶୀର୍ବାଦ ଦେଇ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଉଛନ୍ତି। ଏହି ଅବସରରେ ମାନ୍ୟବର ଆଇନ, ପଞ୍ଚାୟତ ରାଜ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ କନ୍ଧମାଳ ଜିଲ୍ଲା ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସମେତ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ ଖଣ୍ଡ ଏବଂ ଜିଲ୍ଲାର ବିଜୁ ଜନତା ଦଳର କର୍ମକର୍ତ୍ତା ଗଣ ଉପସ୍ଥିତ ରହି ପୁନମ କହଁରଙ୍କୁ ଜିତିବା ଦିଗରେ ପାଖେ ପାଖେ ରହିଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ।
ମୁଠାକୁ ଟାଣ କରିବା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇଗଲେ ଆମ ଏ ଫୁଲବାଣୀ ସହର ପାଇଁ ଆହୁରି କିଛି ବହୁତ ଜନହିତକର କାର୍ଯ୍ୟ ହୋଇପାରିବ। ତେଣୁକରି ପୁନର୍ବାର ନିବେଦନ କରୁଛି, ତାଙ୍କୁ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରିବା। ଧନ୍ୟବାଦ, ନମସ୍କାର।